ଝିଅମାନଙ୍କର ଜିନ୍ସ ପିନ୍ଧା ଏକ ଫେସନ ହୋଇଗଲାଣି। ଜୁଆଡ଼େ ଦେଖିଲେ ଜିନ୍ସ ପିନ୍ଧା ଝିଅ। ହେଲେ ଏବେ ଜିନ୍ସ ପିନ୍ଧା ଝିଅଙ୍କୁ ଶ୍ରୀମନ୍ଦିରକୁ ବାରଣ କରାଯାଇଛି। ଜିନ୍ସ ପିନ୍ଧିଥିଲେ ଝିଅମାନେ ବଡ଼ ଦେଉଳ ଭିତରକୁ ଯାଇପାରିବେ ନାହିଁ। ଯଦି ବା କେହି ଜିନ୍ସ ପିନ୍ଧି ଯାଇଥିବେ, ସେମାନଙ୍କୁ ଦୁଆର ମୁହଁରୁ ଅଟକାଇ ଦେବେ ସୁରକ୍ଷା କର୍ମୀ, ଭିତରକୁ ଛାଡ଼ିବେ ନାହିଁ। ଯଦି ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶକୁ ଦେଖାଯିବ, ତେବେ ଏପରି କିଛି ତଥ୍ୟ ପଦାକୁ ଆସୁଛି। ତେବେ ଏଠି ବଡ଼ ପ୍ରଶ୍ନ, ଯଦି ପୁରୁଷମାନେ ଜିନ୍ସ ପ୍ୟାଣ୍ଟ ପିନ୍ଧିପାରିବେ, ମହିଳାମାନଙ୍କୁ କାହିଁକି ବାରଣ କରାଯାଉଛି? ଏବେ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ପୋଷାକ ଶୃଙ୍ଖଳା ପାଇଁ ପ୍ରଶାସନ ପଦକ୍ଷେପ ନେଇଛି। ଦୀର୍ଘ ଦିନରୁ ଅଶୋଭନୀୟ ପୋଷାକ ପିନ୍ଧିବାକୁ ବିରୋଧ କରାଯାଉଥିଲା। ଯାହା ହେଉ, ଏହାର ଏବେ କେତେ ପ୍ରାସଙ୍ଗିକତା ରହିଛି ତାହା ଆମେ କହୁନାହୁଁ, ମାତ୍ର ପ୍ରଶାସନ ପୋଷାକ ଶୋଭନୀୟତା ଉପରେ ପଦକ୍ଷେପ ନେବାକୁ ସ୍ୱାଗତ ବି କରୁଛୁ। ଦେଖନ୍ତୁ ପ୍ରଶାସନ ପୋଷାକ କଟକଣା ନେଇ କି ନିଷ୍ପତ୍ତି ନେଇଛି ଓ କି ନିର୍ଦ୍ଦେଶ ଦେଇଛି। ଏଥିରେ ସ୍ପଷ୍ଟ ଭାବେ ରହିଛି, ପୁରୁଷମାନେ ପ୍ୟାଣ୍ଟ ସାର୍ଟ, ଧୋତି କୁର୍ତ୍ତା, ଚୁଡ଼ିଦାର ପାଇଜାମା ପରିଧାନ କରିପାରିବେ। ଝିଅ ବା ମହିଳାମାନେ ସାଲୱାର କମିଜ ଓ ଶାଢ଼ୀ ପିନ୍ଧିପାରିବେ। ଅର୍ଥାତ୍ ଜିନ୍ସ ପିନ୍ଧିଥିବା ଝିଅମାନଙ୍କୁ ଛଡ଼ାଯିବ ନାହିଁ। ଏହା ବି ହେବା ଉଚିତ, କାରଣ ଜିନ୍ସ ନାମରେ କଟା ଫଟା ଚିରା ଓ ହାଫ୍ ପ୍ୟାଣ୍ଟ ପିନ୍ଧି ଯିବାଟା ଶୋଭନୀୟ ନୁହେଁ। ତେଣୁ ଏପରି ନିଷ୍ପତ୍ତି ଗ୍ରହଣ ହେଉଥିଲେ ମଧ୍ୟ ସାମାନ୍ୟ କେ ରହିଛି। ଯଦି ଶାଳୀନତା ଭାବେ ପାଦ ପର୍ଯ୍ୟନ୍ତ ଜିନ୍ସ ପିନ୍ଧାଯାଏ, ତେବେ ଏଥିରେ କୌଣସି ଆପତ୍ତି ରହିବା କଥା ନୁହେଁ। ସେଥିପାଇଁ ପ୍ରଶାସନ ଧ୍ୟାନ ନଦେଲେ ଏହା ବିବାଦ ସୃଷ୍ଟି କରିପାରେ। ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପୂର୍ବରୁ ଗରିବ ଲୋକଙ୍କ କଥା ବି ଚିନ୍ତା କରାଯିବା କଥା। ଗାଁ ଗଣ୍ଡାର ଗରିବ ଲୋକଟିଏ ଫଟାଚିରା ଧୋତି ପିନ୍ଧି ଆସିପାରନ୍ତି। ସେଠାରେ ଯେପରି ସମସ୍ୟା ନ ହେବ ସେଥିପ୍ରତି ବି ଧ୍ୟାନ ଦିଆଯିବା ଦରକାର। ନହେଲେ ଏସି ରୁମ୍ରେ ହୋଇଥିବା ବାବୁଙ୍କ ନିଷ୍ପତ୍ତି ପାଇଁ ଅନେକ ଭକ୍ତ କାଳିଆ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହୋଇଯିବେ। ଦେଖାଯାଉ ପ୍ରଶାସନ ତାର ଏହି ନିଷ୍ପତ୍ତିକୁ ଏହିପରି ଭାବରେ କାର୍ଯ୍ୟକାରୀ କରୁଛି ନା କିଛିଟା ସଂଶୋଧନ କରୁଛି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।